ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ ବି ଲାଗିଛି ବିଭିନ୍ନ ଦଳର ହୋର୍ଡିଂ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅନେକ ହୋର୍ଡିଂ ଲାଗି ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
କମିଶନ ଗତ ରବିବାର ଅପରାହ୍ନ 5ଟାରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ କରିଥିଲେ। ହେଲେ ରାଜଧାନୀରେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସରକାରଙ୍କର ବିଭିନ୍ନ ଯୋଜନାର ହୋର୍ଡିଂ ପୋଷ୍ଟର ହଟାଇବାରେ ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ଯୋଜନା, ଉନ୍ନତି ଯୋଜନା ଆଦି ବଡ଼ ବଡ଼ ହୋର୍ଡିଂ ରାଜଧାନୀରେ ଦେଖିବାକୁ ମିଳୁଛି। ମୁଁ ରହିଛି ବର୍ତ୍ତମାନ ଭୁବନେଶ୍ୱର ପଳାଶୁଣି ଛକଟାରେ। ମୋ ପଛରେ ଦେଖିପାରୁଥିବେ ରାଜ୍ୟ ସରକାରଙ୍କର ବଡ଼ ହୋର୍ଡିଂ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କ ଏକ ଯୋଜନା ଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ରହିଛି ଏବଂ ସରକାରଙ୍କ ଲୋଗୋ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ସରକାରଙ୍କର ଏକ ଯୋଜନା, ଯେଉଁଟାକି ଆଚରଣ ବିଧି, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏ ସରକାରଙ୍କର ଯେତେ ବଡ଼ ବଡ଼ ଯୋଜନାର ହୋର୍ଡିଂ ରହିଛି ସେସବୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବା କଥା। ଏଭଳି ରାଜଧାନୀର ବିଭିନ୍ନ ପ୍ରମୁଖ ଛକ ଗୁଡ଼ାକରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା ଏବଂ ମିଶନ ଶକ୍ତି ଯୋଜନା, ଉନ୍ନତି ଯୋଜନାର ବଡ଼ ବଡ଼ ହୋର୍ଡିଂ ପୋଷ୍ଟର, ଯେଉଁଟାକି ଜିଲ୍ଲା ପ୍ରଶାସନକୁ ବହୁ ମାତ୍ରାରେ ହୋର୍ଡିଂ ହଟାଇ ଦିଆଯାଇଥିବା ବେଳେ ଆଉ କିଛି ମଧ୍ୟ ହୋର୍ଡିଂ ରହିଯାଇଛି। ଦେଖିବାର କଥା ହେଉଛି ଏହିସବୁ ସରକାରୀ ଯୋଜନା କେବେ ହଟାଉଛି ଜିଲ୍ଲା ପ୍ରଶାସନ। କେବଳ ରାଜ୍ୟ ସରକାରଙ୍କର ଯୋଜନା ନୁହେଁ, କେନ୍ଦ୍ର ସରକାରଙ୍କର ଯୋଜନା ମଧ୍ୟ ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ମିଳୁଛି, ଯେଭଳିକି ସୌଭାଗ୍ୟ ଯୋଜନା ଏବଂ ଉଜ୍ଜ୍ୱଳା ଯୋଜନାର ମଧ୍ୟ ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକଠାରେ ଏହି ହୋର୍ଡିଂ ଦେଖିବାକୁ ମିଳୁଛି। ହେଲେ ଦେଖିବାର କଥା ହେଉଛି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏହି ସରକାରୀ ଯୋଜନା ଗୁଡ଼ାକର ବଡ଼ ବଡ଼ ହୋର୍ଡିଂ ହଟାଇବାରେ କେବେ ସଫଳ ହେଉଛି। କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।